ସାଙ୍ଗମାନେ, ଆଜି ହେଉଛି ବଡ଼ ଖୁସିର ଦିନ, କାରଣ ଆମ ଘରକୁ ଛତୁ ଆସିଛି। ତ ଛତୁ ମୁଁ ପୁରା ବଢ଼ିଆ ସେ ବନେଇବି ଆଜି। ସବୁବେଳେ ଗରମ ମସଲାରେ ବନାଏ, ଆଜି ବନେଇବି ସୋରିଷ ମସଲାରେ। ତାକୁ ପୁରା ହଳଦୀ ଆଉ ଗରମ ପାଣି ପକେଇକି ପରିଷ୍କାର ଧୋଇ ସାରିଲା ପରେ ନେକ୍ସଟ ପୁଣି ଥଣ୍ଡା ପାଣିରେ ପରିଷ୍କାର କରିକି ଧୋଇଦେଲି। ତାପରେ ତେଲ ପକେଇକି, ସୋରିଷ ଟିକେ ଫୁଟେଇକି ଛତୁକୁ ପୁରା ଭାଜିବା ଟାଇପ୍ର କରିଦେବି। ପୁରା ଭାଜିକି ପାଣି ଫାଣି ମାରିଦେବି। ମାରି ସାରିଲା ପରେ ତ ଛତୁକୁ ଆଉ ଗୋଟେ ଜାଗାକୁ କାଢ଼ିଦେବି। କାଢ଼ି ସାରିଲା ପରେ ସେଇ ସୋରିଷ ମସଲା ଆପଣମାନେ ଦେଖିପାରୁଥିବେ, ମୁଁ ପେଷ୍ଟ କରିକି ରଖିଦେଇଛି ଆଗରୁ। ସୋରିଷ ତେଲ ପକାଇବି। ସୋରିଷ ତେଲରେ ରାନ୍ଧିଲେ ତରକାରୀ ସିରିୟସଲି ବହୁତ ଟେଷ୍ଟି ଲାଗେ। ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏଇଥିପାଇଁ ଆଗରୁ ପକାଇଲି, କଲର୍ଟା ଭଲ ଆସିବ। ସୋରିଷ ମସଲା ତ ଅଧିକ ଫୁଟାଯାଏନି। ତ ମସଲା ପକାଇ ସାରିଲା ପରେ ମୁଁ ଲୁଣ ପକାଇଲି। ତାପରେ ଟମାଟୋ କାଟିକି ପକାଇଦେଲି। ତାପରେ ଟମାଟୋ ଟିକେ ସିଝିଲା ପରେ ମୁଁ ଆଳୁ ପକାଇଲି, କାରଣ ଟମାଟୋ ପାଇଁ ଯଦି ଆଳୁ ନ ସିଝିବ ସେଥିପାଇଁ। ତ ତାପରେ ଏଗୁଡ଼ା ସବୁ ପୁରା ବଢ଼ିଆ ସେ କଷି ହେଲା ପରେ, ବେଶୀ ତ କଷନ୍ତିନି ସୋରିଷ ମସଲା, ପିତା ଉଠିଯିବ। ସୋ ସେଥିପାଇଁ ମୁଁ ଛତୁ ପକାଇଦେଲି। ଛତୁ ପକାଇ ସାରିଲା ପରେ ପୁରା ବଢ଼ିଆ ସେ କଷାକଷି ଟିକେ କରି, ତାପରେ ଟିକେ ଗରମ ପାଣି କରିଥିଲି ଇଣ୍ଡକ୍ସନରେ। କରିସାରିଲା ପରେ ତାକୁ ଗରମ ପାଣି ଟିକେ।